ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ?
କସ୍ତୁରୀ ବାଇ।
କସ୍ତୁରୀ।
କସ୍ତୁରୀ ବାଇ।
ଗାନ୍ଧିଜୀ କୋଉଠି ଜନ୍ମଗ୍ରହଣ କରିଥିଲେ? ଗାନ୍ଧିଜୀଙ୍କ ପୁରା ନାଁ କ'ଣ?
ଗାନ୍ଧିଜୀଙ୍କର ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ।
Hello friends, welcome to ଜଜ ମେମୋରିର ଆଉ ଏକ ସୁନ୍ଦର ମେମୋରିକୁ। ତ ଆଜି ଥିଲା ଅକ୍ଟୋବର 2 ତାରିଖ, ମାନେ ଗାନ୍ଧୀ ଜୟନ୍ତୀ, ଯେଉଁଟାକି ଗୋଟେ ନ୍ୟାସନାଲ୍ ହଲିଡ଼େ। ଆଉ ଆନୁଆଲି ଆମେ ଏହାକୁ ସେଲିବ୍ରେଟ୍ କରୁ ଅକ୍ଟୋବର 2 ତାରିଖରେ ଟୁ ଅନର୍ ଗାନ୍ଧିଜୀ। ଲିଡର ଥିଲେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟର। ତ ଠିକ୍ ଅଛି, ତ ସେଥିପାଇଁ ଆମେ କ'ଣ କରୁନା, ମୁଁ ଯେହେତୁ ଘରେ ଥିଲି, ତ ଆମେ ଏମିତି ଗୋଟେ ଫନ୍ ପର୍ପଜ୍ରେ ଯେ ଗାନ୍ଧିଜୀଙ୍କ ବିଷୟରେ କିଛି କ୍ୱେଶ୍ଚନ୍ ପଚାରିମୁ ଆଉ ପିଲାମାନେ ଆନ୍ସର୍ ଦେବେ, ତାପରେ ଝୁଡ଼ି ବୁନ୍ଦିଆ ଖାଇବେ। ତ ଏମିତି ଗୋଟେ ଫନ୍ ୱେରେ ଆମେ ଗୋଟେ ଭିଡ଼ିଓଟି ବନେଇଥିଲୁ। ତ ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ଏଇଟା just for fun, not take it seriously.
ବାଣ୍ଟୁ ବାଣ୍ଟୁ, ୟାଠୁ ପତଳା ଝୁଡ଼ି ନାହିଁ। ଏଇଆକୁ କହୁଛନ୍ତି ଆମ ପୂଜା ବେଳକୁ ଦେବେ।
ଏ ମୋଟା ବହୁତ।
ଏଇଟା ଆଣିକି ଆମକୁ
ପତଳା ହବ।
ପତଳା ଫ୍ରେମ୍ ଅଛି, ପତଳା ମୋଟା ଫ୍ରେମ୍।
ପତଳା ଯିବ। ପୁରା ଜେନେରାଲ ନଲେଜ ଦିଆଯିବ, ଦେଇ ଦିଆଯିବ। ମାନୁରି କିଏ ଆସିବ?
ୟାକୁ ସାଧାରଣ ବାନୁରି କୁହାଗଲା। ମହାତ୍ମା ଗାନ୍ଧୀ ପୁରା ପୁରା ନାଁ କହିଦେବ।
ଏଇଠି ଆସୁନୁ। ଆରେ ପଳା।
ନେଇଯିବ।
ପଳା।
ହଁ, ମହାତ୍ମା ଗାନ୍ଧୀ ପୁରା ନାଁ କହ।
ଆରେ କହିଦେ, ତାକୁ କହିଦେ।
କହୁଛି ମୁଁ ପଛରେ ଖାଇମି।
ତା କାନ କଥା ଗୋଟେ ବାଟେ କହିଦେ।
ଆଉ କିଏ ଆସିବ?
ଖଜି।
ମହାତ୍ମା ଗାନ୍ଧୀ ପୁରା ନାଁ।
ଏଟାକୁ ପଚାର କୋଉଠି ଜନ୍ମ ଗ୍ରହଣ କରିଥିଲେ।
ମୋ ବିନା କ୍ୱେଶ୍ଚନ ହବ।
ଖଜିକି କୁହାଯିବ ତାଙ୍କ ସ୍ତ୍ରୀଙ୍କ ନାମ କଣ?
ହଁ। ମୋର ନା
ଦି ଜଣଙ୍କର କହିପାରିବ।
କହିଦେ, ସେ ଗୋଟେ ବାଟ ନେଇକି କହିଦେ ତାକୁ। ସେ ଆସୁ, ତାର ଗୋଟେ ଭିଡ଼ିଓଟା ଆଉଛି।
କହ କହ।
ମୋହନ ଦାସ କରମଚାନ୍ଦ ଗାନ୍ଧୀ।
ଏବେ ମଦନ ଦାସ କହିଦେ। ହଁ, ଆସୁନୁ,
ତତେ ମୁଁ ପଚାରିବି, ତୁ
ମୋହନ ଦାସ।
ଆସୁନୁ।
ଆସୁନୁ।
ମୋହନ ମାଝୀ।
କରମଚାନ୍ଦ ଗାନ୍ଧୀ। ମାନେ ମୁଁ ଯାଉଛି, ମତେ ପଚାରିବ, ମୁଁ କହିବି ମୋହନ ଦାସ କରମଚାନ୍ଦ ଗାନ୍ଧୀ ହେଲା।
କିଏ ଆସିବ ସିଏ ନବ ଭାଇ, ନହେଲେ ଆମେ ଖାଇଦବୁ।
ଆମେ ଖାଇବା, ଆମେ ଏଇଠି ଠିଆ ହେଲୁ, ଖାଇବୁ। ଗାନ୍ଧିଜୀ କୋଉଠି ଜନ୍ମଗ୍ରହଣ କରିଥିଲେ?
ତା
ଆରେ ଗାନ୍ଧିଜୀ ଏଟା କଣ? ଯୋଉଟା ତମେ
ପାଗଳା ଭଳିଆ କଥା ହେଲା।
ଗାନ୍ଧିଜୀଙ୍କ ପୁରା ନାଁ କଣ?
ଗାନ୍ଧିଜୀଙ୍କର ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ।
क्या बात है सर, क्या बात है सर, क्या बात, ये बात है।
ତାଳି ମାର, ତାଳି ମାର, ତାଳି ମାର।
ଆରେ ଦିଅ ଦିଅ। ବାଟାଙ୍କ ତରଫରୁ ଏଇ କ୍ୱେଶ୍ଚନ ଆନ୍ସର ଏଇ ତାଙ୍କୁ ମୁଗ୍ଧ ହେଇ ବୁନ୍ଦିଆ ଛୁରିଆ ଦିଆହେଇଛି।
କିଏ ବେ? କିଏ ବେ?
ତାଙ୍କୁ କହିଦିଅ।
ହଁ ସାର୍।
ସାରଙ୍କୁ ବି ଡାକ।
ସାର୍ ଡାକ। ମୁଁ ଡାକୁନୁ ସାର୍। ପୁରା ଅନ୍ୟ ସାର୍ ଆସିଥିବେ, ଅନ୍ୟ ସାର୍ ନା।
ସ୍ତ୍ରୀଙ୍କ ନାଁ କଣ? କସ୍ତୁରିବା। ଆସୁ କସ୍ତୁରିବା।
ନା।
ଆଉ କିଛି
ନା, ବହୁତ।
ଗାନ୍ଧିଜୀଙ୍କର ପତ୍ନୀଙ୍କ ନାମ କଣ? କହୁନୁ ଏଇ।
ଏମିତି ପଚାରିଥିବ।
କଣ କୁହ, ବବୁଲୁ କୁହ, ତମ ପାଇଁ କ୍ୱେଶ୍ଚନ।
ସାରୁ ଡାକ, ସାର୍ ଗୋଟେ ପ୍ରଶ୍ନ ପଚାରେ, ସାର୍ ବୁଝ।
କହୁନୁ ଏଇ। ଗାନ୍ଧିଜୀଙ୍କ, ସରି, ସ୍ତ୍ରୀଙ୍କ ନାମ କଣ?
ଇଏ ଆପଣ କଣ ଶୁଣିଲେ, ମୁଁ କଣ କହିବି?
ତୁ ତ ଯୋଉଟା ତତେ ପଚାରିବ ଫାଇସାର କହୁଛି।
ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ନାମ କଣ?
କସ୍ତୁରୀ ବାଇ।
କସ୍ତୁରୀ।
କସ୍ତୁରୀ ବାଇ।
ତଥାପି ଆମେ ତାଙ୍କ ପ୍ରୟାସକୁ
ତା ପ୍ରୟାସ ଏଥିରେ ଖୁସି ଆମେ ତାକୁ ବୁନ୍ଦିଆ ଦେଇଦେଉ। ବାନୁରି ପଚାରିଦିଅ, ଗାନ୍ଧିଜୀ କଣ ପିନ୍ଧୁଥିଲେ? କହିବୁ ଲୁଙ୍ଗି।
ଧଳା ନୁଙ୍ଗି।
ଆସୁନୁ ଏନେ।
ବାନୁରି, ତମ ପାଇଁ କ୍ୱେଶ୍ଚନ ହେଲା, ଗାନ୍ଧିଜୀ କୋଉ କଲର ବସ୍ତ୍ର ପରିଧାନ କରୁଥିଲେ?
ବା ତାଳି ମାର, ତାଳି ମାର।
ତାଳି ତାଳି ତାଳି, ବଢିଆ, ନାଇସ୍।
ନିଜେ ତାଳି ମାରିଗଲାଣି।
ଆଉ ପାଇଁ ଆସିବେନି ପ୍ରାୟ।
ଗୁଡ୍ଡୁ।
ଗୁଡ୍ଡୁ ପାଇଁ କ୍ୱେଶ୍ଚନ କଣ?
ଗାନ୍ଧିଜୀ କୋଉ ମସିହାରେ ଜନ୍ମଗ୍ରହଣ କଲେ?
ହସିଗଲା ଇଏ। ତାପରେ ସେ କ୍ୱେଶ୍ଚନ ଗୋଟେ।
ଗାନ୍ଧୀ ଜନ୍ମ ହେଇଥିଲା ନା 1900?
କସ୍ତୁରବା ଲୁଣ ଖାଇବା ପାଇଁ କଣ ପାଇଁ ମନା କଲେ?
ଗାନ୍ଧିଜୀ ଚଷମା ପିନ୍ଧିଥିଲେ ନା ପିନ୍ଧିଲେନି? ପିନ୍ଧିଥିଲେ ତାକୁ ଦେ।
ତା ଦେ, ତା ବୁନ୍ଦିଆ ଦେ।
ସେଇଠି ସେଇଠି ସେଇଠି।
ଆଉ କିଏ ରହିଲା?
ଆଉ କେହି ନାହାନ୍ତି।
ହେଟା ଆସୁନି ତ, ଡାକୁନୁ।
ଗାନ୍ଧୀଜୀ କଣ ପାଇଁ ଲୁଣ ଖାଉନଥିଲେ?
ଗାନ୍ଧୀଜୀ କଣ ପାଇଁ ଲୁଣ ଖାଉନଥିଲେ?
ବ୍ଲଡ ପ୍ରେସର ଅଧିକା ହେଇଥିଲା। କହୁନୁ, ବ୍ଲଡ ପ୍ରେସର ଅଧିକା ହେଇଥିଲା।
ନା, ତୁ କିଛି ଜାଣିନୁ। ଆମ ଲାଇଫ ଟାଇମ ଏଠି ବୁଲିବା ଇଏ ହେଇଗଲାଣି।
ନରମି ହେଲାଣି, ନରମି ହେଲାଣି।
ଆଉ ତ କେହି ପ୍ରଶ୍ନ ନା ଉତ୍ତର କିଏ ଦବ?
ଆଉ କଣ ନା?
ପ୍ରଭାତ ଏପଟେ ବସି ପ୍ରଭାତ।
ତାକୁ ଆଣି ଦେଇଦେ ତା ପ୍ରଶ୍ନ, ବିନା ପ୍ରଶ୍ନ।
ଆପଣ ଆଉ କିଏ ଅଛି?
ଏଟା କାହିଁ ହେଠି? ଏବେ ରିଭ୍ୟୁ ନିଆ ହବ, ବୁନ୍ଦିଆ ଖାଇ କେମିତି ଲାଗିଲା?
ବୁନ୍ଦିଆ ଖାଇ କେମିତି ଲାଗିଲା ଆପଣ ସମସ୍ତେ? ବୁନ୍ଦିଆର କଣ ସର୍ଟ ହେଲା? Let's get start the video.